ଗ୍ରୀଷ୍ମ ଋତୁରେ ଅସହ୍ୟ ତାତି ପାଇଁ ଆମେ ପ୍ରାୟ ଖରାକୁ ଯାଇପାରି ନଥାଉ। ତେଣୁ ଗ୍ରୀଷ୍ମ ଋତୁରେ ଶରୀରକୁ ଭାଇଟାମିନ୍ ଡିର ବେଶ୍ ଆବଶ୍ୟକତା ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା କିଛି ଖାଦ୍ୟ ସମ୍ପର୍କରେ, ଯାହାକି ଗ୍ରୀଷ୍ମ ଋତୁରେ ଖାଇବା ଦ୍ୱାରା ଶରୀରକୁ ଭାଇଟାମିନ୍ ଡି ମିଳିପାରେ। ଫ୍ୟାଟି ଫିସ୍ ଯେପରିକି ସାଲମନ୍ ପ୍ରଚୁର ଭାଇଟାମିନ୍ ଡିରେ ଭରପୁର। ଗ୍ରୀଷ୍ମ ଋତୁରେ ସପ୍ତାହକୁ ଅତି କମ୍ରେ ଥରେ ଫ୍ୟାଟି ଫିସ୍କୁ ଖାଦ୍ୟରେ ସାମିଲ କରନ୍ତୁ। କଡ୍ ଲିଭର ଅଏଲ୍ ଭାଇଟାମିନ୍ ଡିର ଏକ ଉତ୍କୃଷ୍ଟ ଉତ୍ସ। ଏଥିରେ ଖାଦ୍ୟ ପ୍ରସ୍ତୁତି କରି ସେବନ କରିବା ଦ୍ୱାରା ଶରୀରରେ ଭାଇଟାମିନ୍ ଡିର ଭରଣ ହୋଇଥାଏ। ଅଣ୍ଡାର କେଶରରେ ମଧ୍ୟ ଭାଇଟାମିନ୍ ଡି ପ୍ରଚୁର ମାତ୍ରାରେ ରହିଥାଏ। ଛତୁରେ ପ୍ରଚୁର ପରିମାଣରେ ଭାଇଟାମିନ୍ ଡି ରହିଥାଏ। ଆପଣ ଯଦି ଭେଜିଟେରିଆନ୍ ହୋଇଥାନ୍ତି, ତେବେ ସପ୍ତାହରେ ଦୁଇଥର ଛତୁକୁ ନିଶ୍ଚୟ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଗାଈ କ୍ଷୀରରେ ମଧ୍ୟ ପ୍ରୋଟିନ୍ ବ୍ୟତୀତ ଭାଇଟାମିନ୍ ଡି ପ୍ରଚୁର ପରିମାଣରେ ମିଳିପାରେ। ଏହା ସହିତ କ୍ୟାଲସିୟମ ଏବଂ ଫସ୍ଫରସରେ ମଧ୍ୟ ଏହା ଭରପୁର ହୋଇଥାଏ। ସକାଳ ଜଳଖିଆରେ ଅରେଞ୍ଜ ଜୁସ୍କୁ ସାମିଲ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହା ଭାଇଟାମିନ୍ ଡିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଦିନର ଆରମ୍ଭ ଭାଇଟାମିନ୍ ଡିର ସେବନ କରି କରିବା ଦ୍ୱାରା ହାଲିଆ ଅନୁଭବ ହୋଇନଥାଏ।